ଆଜିର ଯଜ୍ଞ ପାଇଁ ସମସ୍ତ ସମିଧ ଯୋଗାଡ଼ ସରିଛି ତ ବାବା?
ଋଷି ବାବା, ମୁଁ ଜଙ୍ଗଲରେ କାଷ୍ଠ ସଂଗ୍ରହ କରିବା ସମୟରେ ଏକ ମହିୟସୀ ମହିଳାର କ୍ରନ୍ଦନ ଶୁଣିବାକୁ ପାଇଲି।
ଶିଷ୍ୟଦ୍ୱୟ, ତମେ ତାକୁ ମୋ ଆଶ୍ରମକୁ ନେଇ ନ ଆସିଲ କାହିଁକି?
ଋଷି ବାବା, ଆପଣଙ୍କର ଆଦେଶ ନଥିଲା ଋଷି ବାବା।
ଠିକ ଅଛି, ମୋତେ ଯୋଗ ବଳେ ଜାଣିବାକୁ ହେବ କିଏ ସେହି ମୟସୀ ଜଣକ। ଆରେ ବାବା ଶିଷ୍ୟଦ୍ୱୟ, ସେ ହେଉଛନ୍ତି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର କୁଳବଧୂ, ପ୍ରଭୁ ରାମଚନ୍ଦ୍ରଙ୍କର ମନୋହରୀ।
ଋଷି ବାବା,
ପ୍ରଭୁଙ୍କ ନିନ୍ଦା ଅପବାଦ ସହି ନପାରି ଯାଉଛନ୍ତି ଏଇ ଗଙ୍ଗା ନଦୀକୁ ଡେଇଁ ପଡ଼ି ଆତ୍ମବିସର୍ଜନ କରିବା ପାଇଁ। ଆରେ ଯାଅ, ତାକୁ ତୁମେ ଅଟକାଅ, ଯାଅ।
ହେଉ ତ ଋଷି ବାବା।
ନା, ମୋତେ ମଧ୍ୟ ଯିବାକୁ ପଡ଼ିବ।
ମା!
ତମେ ଅପେକ୍ଷା କର ମା।
ମା, ମା, ଅପେକ୍ଷା କର ମା, ଅପେକ୍ଷା କର।
ନା, ମୋତେ ମଧ୍ୟ ଯିବାକୁ ପଡ଼ିବ। ତମେ ଅପେକ୍ଷା କର ମା, ତମେ ଅପେକ୍ଷା କର।
ମାଲୋ ପୁଣ୍ୟତୋୟା ଗଙ୍ଗା, ଏ ଅଭାଗିନୀକି, ଏ ଅଭାଗିନୀକି ତୁ ଆଜି ତୋରି କୋଳରେ ଆଶ୍ରୟ ଦେ ମା। ଏ ଅଭାଗିନୀକି ତୁ ଆଜି ତୋରି କୋଳରେ ଆଶ୍ରୟ ଦେ।
କ୍ଷାନ୍ତ ହୁଅ ମା।
କିଏ ତୁମେ?
ଇଏ ତୁମେ ମା, ଏ ଗଙ୍ଗା ନଦୀକୁ ଡେଇଁ ଆତ୍ମବିସର୍ଜନ କାହିଁକି କରିବାକୁ ଯାଉଛ ମା?
ଆଗେ କୁହ, କିଏ ତୁମେ? କାହିଁକି ମୋର ପଥରୁଦ୍ଧ କଲ?
ମୁଁ ହେଉଛି ମହାଯୋଗୀ ବାଲ୍ମୀକି ରେ ମା।
ବାବା।
ଆରେ ମା, ଆରେ ମା, କହିପାରିବୁ ମା, ତୁମେ ଏ ଗଙ୍ଗା ନଦୀକୁ ଡେଇଁ ଆତ୍ମବିସର୍ଜନ କାହିଁକି କରିବାକୁ ଚାହୁଁଥିଲ ମା? କୁହ ମା, କଣ ହୋଇଛି ତୁମ?
ଶୁଣିବ ବାବା?
କୁହ ମା।
ଶୁଣିବ ମୁଁ କାହିଁକି ଏ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବାକୁ ଯାଉଥିଲି?
କୁହ ମା।
ଆଉ ମୁଁ କିଏ ସମସ୍ତେ କହିବି।
କୁହ ମା।
ମୁଁ ହେଉଛି ରାଜା ଦଶରଥଙ୍କର କୁଳବଧୂ, ରାଜା ରାମଚନ୍ଦ୍ରଙ୍କର ମନୋହାରୀ ସୀତା।
ଆଚ୍ଛା ମା।
ଶୁଣିବ ମୁଁ କାହିଁକି ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କରିବାକୁ ଯାଉଥିଲି ବାବା?
କୁହ ମା, ଏଇ ଗଙ୍ଗା ନଦୀକୁ ଡେଇଁ ପ୍ରାଣ ବିସର୍ଜନ କାହିଁକି କରିବାକୁ ଚାହୁଁଥିଲୁ ମା?
କି କହିବି ବାବା ବାରେ ମୋ ଦୁଃଖ କାହାଣୀ, ବିନା ଦୋଷେ ମୋତେ ଦଣ୍ଡ ଦେଲେ ରଘୁମଣି।
ଆରେ ମା।
ବାବା ହେ, ଦେଲେ ରଘୁ।
ଶାନ୍ତ ହୁଅ ମା। ଆରେ ମା।
ମୋର ସ୍ୱାମୀ ବିନା ଦୋଷରେ ମୋତେ ଆଜି ଏତେ ବଡ଼ ଦଣ୍ଡ ଦେଇଛନ୍ତି।
ଆରେ ମା।
ମୋର ସ୍ୱାମୀ ଦେବର ଯେତେବେଳେ ପିତାଙ୍କର ସତ୍ୟ ରଖିବା ପାଇଁ ବନସ୍ତକୁ ଯାଇଥିଲେ,
ହଁ ରେ ମା।
ମୁଁ ତାଙ୍କ ସହିତ ବନସ୍ତକୁ ଗୋଡ଼ାଇ ଯାଇଥିଲି ବାବା।
ତାପରେ କଣ ହେଲା ମା?
ତାପରେ ଆମେ ଅନେକ କାନନ ଭ୍ରମଣ କରି ଶେଷରେ